ଉଦଳା ସରକାରୀ ବାଳକ ହାଇସ୍କୁଲରେ ଉଦଳାର ବିଦ୍ୟୁତ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ବିଦ୍ୟୁତିକରଣ କାର୍ଯ୍ୟ ଟାଟା କମ୍ପାନୀକୁ ହସ୍ତାନ୍ତର ପରେ ବିଦ୍ୟୁତ ସଞ୍ଚୟ ସଚେତନତା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ବିଦ୍ୟୁତ ବ୍ୟବହାର ସମ୍ପର୍କରେ ବିଦ୍ୟୁତ ବିଭାଗର ଶକ୍ତି ଅଧିକାରୀ ପ୍ରିୟବ୍ରତ ବାରିକ ସୂଚନା ପ୍ରଦାନ କରିଥିଲେ। ଘରୋଇ କିମ୍ବା କୌଣସି ସ୍ଥାନରେ ବିଜୁଳିର ଆବଶ୍ୟକତା ଥିବାବେଳେ ବ୍ୟବହାର କରିବା ସହିତ କାର୍ଯ୍ୟ ସମାପ୍ତ ପରେ ବିଦ୍ୟୁତ ସରବରାହକୁ ବନ୍ଦ କରାଗଲେ ବିଦ୍ୟୁତର ଅପବ୍ୟୟକୁ ରଖାଯାଇପାରିବା ସହିତ ବିଦ୍ୟୁତ ଶୁଳ୍କକୁ ମଧ୍ୟ କମାଯାଇପାରିବ। ଉପଖଣ୍ଡ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ଅନିରୁଦ୍ଧ ନାୟକ ତାଙ୍କ ବକ୍ତବ୍ୟରେ ଛାତ୍ରମାନଙ୍କୁ ବିଦ୍ୟାଳୟରେ ବିଦ୍ୟୁତ ସରବରାହ ହେଉଥିବା ଅଂଶବିଶେଷଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ରଘୁନାଥ ମନ୍ତ୍ରୀ ବିଦ୍ୟୁତ ବ୍ୟବହାର ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ ବିରଞ୍ଚିନାରାୟଣ ଦଳେଇ, ଉଦଳା ବିଦ୍ୟୁତ ବିଭାଗର ଯନ୍ତ୍ରୀ ତାପସ ସାହୁ, କପ୍ତିପଦା ବିଦ୍ୟୁତ ବିଭାଗର ଯନ୍ତ୍ରୀ ଟି ନାଗେଶ ପ୍ରମୁଖ ସହଯୋଗ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।